ଏଥର ଜାଗର ମୁକାମେଶ୍ୱରରେ। ମୋର 2 ବର୍ଷ ହେବ ମୁଁ ଆଉ ଜାଗରରେ ଗାଁକୁ ଯାଇପାରୁନି। ଏଥର ମଧ୍ୟ କୌଣସି କାରଣବଶତଃ ଯାଇପାରିଲି ନାହିଁ। ସେଥିପାଇଁ ମନ ଦୁଃଖ ହେଲା। ତାପରେ ଭାବିଲି, ମୁଁ ତ ଠାକୁରଙ୍କୁ ଜଣେଇଥିଲି ଘରକୁ ଯିବା ପାଇଁ, ଯେହେତୁ ସୁବିଧା ମିଳିଲା ନାହିଁ, ସିଏ ତାଙ୍କରି ଇଚ୍ଛା। କାହିଁକି ଏକଥା କହୁଛି ନା, ଆଗରୁ ଏମିତି କୁଆଡ଼େ ଯିବାର ଥିବ, ସୁବିଧା ହୋଇପାରେ ନାହିଁ, ତେଣୁ ମନ ଦୁଃଖ ହୁଏ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ନ ଯିବାଟା ମୋ ପାଇଁ ମଙ୍ଗଳ ହୋଇଥାଏ ବୋଲି ମୁଁ ବୁଝେ। ଗୁଡ଼ାଏ ଅସୁବିଧାରୁ ବଞ୍ଚିଯାଏ। କାମନାର ବିନାଶରେ ଦୁଃଖର ବିନାଶ ହୋଇଥାଏ। ବୁଦ୍ଧଦେବ କହିଥିବା ବାଣୀଟି।